ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେଉଁ DL ବା LL check କରିବାର ଯେଉଁ ସମୟ ବା ଅବଧି, ତାକୁ ବଢ଼ାଇ ଦିଆଯାଇଥିଲା 31 ମାର୍ଚ୍ଚ ପର୍ଯ୍ୟନ୍ତ। କିନ୍ତୁ ସେ ସମୟ କମ୍ପ୍ଲିଟ୍ ହେଇଯାଇଛି, ମାନେ ହେବା ପାଇଁ ଯାଉଛି। ତ ଆପଣମାନେ କାହିଁକି ଆଉ ଡେରି କରୁଛନ୍ତି? ଆପଣମାନେ LL ପାଇଁ ଆପ୍ଲାଏ କରିଦିଅନ୍ତୁ। LLରେ କ୍ଲିୟର ହେଲା ପରେ ଆପଣ DL ପାଇଁ ଆପ୍ଲାଏ କରିବେ। ତେଣୁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେ LL ପାଇଁ କିପରି ଆବେଦନ କରାଯାଏ, ତା'ର ପ୍ରୋସିଡ଼ିଓର ମଧ୍ୟ ଆଜି ଆପଣମାନଙ୍କୁ କହିବି। କିନ୍ତୁ ମୋର ଯେଉଁ ବ୍ୟାନରରେ ବା ଥମ୍ବନେଲରେ ଯେଉଁ ଲେଖାଯାଇଛି, 31 ପରେ ଆପଣମାନେ ଛେଞ୍ଚା ଖାଇବେ, ଅର୍ଥାତ୍ ଯେଉଁମାନେ DL କରୁନାହାନ୍ତି ବା LL ପାଇଁ ଆପ୍ଲାଏ କରୁନାହାନ୍ତି, ସେମାନେ ଗାଡ଼ି ନେଇ ବାହାରକୁ ଯାଇପାରିବେ ନାହିଁ। ଏମିତିକି ଗାଁ ଗହଳିରେ ମଧ୍ୟ ପୋଲିସ ଡ୍ରାଇଭିଂ ଲାଇସେନ୍ସକୁ ଚେକ୍ କରିବ। ତେଣୁ ଆପଣମାନେ କୌଣସି ସମୟରେ ମଧ୍ୟ ବାଇକ୍ ବାହାରକୁ ନେଇପାରିବେ ନାହିଁ। ଏପରିକି ସାମାନ୍ୟ ଘର ଆଗରେ ମଧ୍ୟ ବାଇକ୍ ଯଦି ଧରି ଛିଡ଼ା ହେଇଥିବେ, ତାହେଲେ ଆପଣଙ୍କୁ ଧରିବ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ସତର୍କ କରିଦେଉଛି। ତେଣୁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖାଯାଉଛି ଯେ କିପରି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କିପରି କରିବେ, ତା'ର ପ୍ରୋସିଡ଼ିଓର ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ରଥମେ ଲାଇକ୍ କରିଦିଅନ୍ତୁ, ତାପରେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ଗୁଗଲ୍ ବ୍ରାଉଜରକୁ ଓପନ୍ କରିଦେବେ। ନିଜ ମୋବାଇଲରେ ମଧ୍ୟ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ। ତେଣୁ ଗୁଗଲ୍ ବ୍ରାଉଜରକୁ ଓପନ୍ କରିଦେଲା ପରେ ଏଇଭଳି ଲେଖାଯାଇଥିବ, ସର୍ଚ୍ଚ ଲେଖାଯାଇଥିବ। ତ ଏଠି କ'ଣ କରିବେ? ଏଇ ସର୍ଚ୍ଚ ବକ୍ସରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଭଳି ଆସିଯିବ ଏବଂ ଏଥିରେ ଆପଣ ଲେଖିବେ କ'ଣ? ସାରଥୀ ପରିବହନ। ସାରଥୀ ପରିବହନ ଲେଖି ସାରିଲା ପରେ ଦେଖନ୍ତୁ, ତଳେ ଆସିଯାଇଛି ସାରଥୀ ପରିବହନ। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏକ ପେଜ୍ ଓପନ୍ ହେଇଯିବ ଏବଂ ପ୍ରଥମେ ଯେଉଁ ଲେଖା ହେଇଛି ପରିବହନ ସେବା, ତ ଏଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆଉ ଏକ ପେଜ୍ ଓପନ୍ ହେଇଯିବ। ତ ଆମେ କ୍ଲିକ୍ କରିଦେବା ଏଥିରେ। ତ କ୍ଲିକ୍ କରିଦେଲା ପରେ ଆଉ ଏକ ପେଜ୍ ଓପନ୍ ହେଇଯାଇଛି ଏବଂ ଏଠାରେ କ'ଣ ଲେଖା ହେଇଛି? Government of India, Ministry of Road Transport System. ତ ତଳକୁ ଆମେ ଟିକେ ଯିବା ଏବଂ ତଳକୁ ଗଲା ପରେ ଏଠାରେ ଲେଖା ହେଇଛି କ'ଣ? Driving licence related service. ତ ଏଥିରେ ଆମେ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା ପରେ ଅନ୍ୟ ଏକ ପେଜ୍ ମଧ୍ୟ ଓପନ୍ ହେଇଯିବ ଏବଂ ଏଠାରେ କ'ଣ ଲେଖା ହେଇଛି? Select state name. ପ୍ରତ୍ୟେକ ଷ୍ଟେଟ୍ର ଏକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯେଉଁ ପୋର୍ଟାଲ ରହିବା କଥା ରହିଛି। ତ ଆମେ ଆମର ଷ୍ଟେଟ୍ ଏଣ୍ଟ୍ରି କରିଦେବା, ଓଡ଼ିଶା। ତ ଏଠାରେ ଦିଆଯାଇଛି, ସେଇ ଲିଷ୍ଟ ଭିତରେ ଓଡ଼ିଶା ଅଛି। ତ ଆମେ ସିଲେକ୍ଟ କରିବା ଓଡ଼ିଶା କେଉଁଠି ଲେଖା ହେଇଛି। ତ ଓଡ଼ିଶା ଆମେ ସିଲେକ୍ଟ କରିଦେଲୁ। ସିଲେକ୍ଟ କରିଦେଲା ପରେ ଏଇଭଳି ପେଜ୍ ଓପନ୍ ହେଇଯିବ ଏବଂ ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଆମେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କିପରି ଆପ୍ଲାଏ କରିବା, ୟା ଭିତରେ କେଉଁ ଅପସନ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଲେଖା ହେଇଛି କ'ଣ ନା ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ। ତ ଏଠି ଆପଣ କ୍ଲିକ୍ କରିଦେଲା ପରେ ଡାଇରେକ୍ଟ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠାରେ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। Following are the application submission in issuing learner license in the following orders. ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଫିଲ୍ ଆପ୍ଲିକେସନ୍ ଡିଟେଲ୍ସ LL। LLର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାକୁ ଆପଣମାନେ କେୟାରଫୁଲି ଫିଲ୍ଅପ୍ କରିବେ। ଦେନ୍ ସେକେଣ୍ଡରେ ହେଉଛି ଅପଲୋଡ଼ ଡକୁମେଣ୍ଟସ୍। ଆପଣଙ୍କର ଡକୁମେଣ୍ଟସ୍ ଯାହା ଯାହା ରିକ୍ୱାର କରୁଛି ଡକୁମେଣ୍ଟସ୍, ସେସବୁ ଡକୁମେଣ୍ଟ ଆପଣ ଫିଲ୍ଅପ୍ କରିବେ, ଫୁଲଫିଲ୍ କରିବେ, ଅପଲୋଡ଼ କରିଦେବେ। ଦେନ୍ ଫି ପେମେଣ୍ଟ।
ଲର୍ଣ୍ଣର ଲାଇସେନ୍ସ ପାଇଁ ଯେଉଁ ଫି ପେମେଣ୍ଟ ରହିଛି, ଫି ରହିଛି, ତାକୁ ଆପଣ ପେମେଣ୍ଟ କରିବେ। ଆଉ ପେମେଣ୍ଟ କଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଯେଉଁ କଣ୍ଟିନ୍ୟୁ ଅପସନ୍ ଦିଆହେଇଛି, ଏଥିରେ ଆପଣମାନେ କ୍ଲିକ୍ କରିପାରିବେ। ଆହୁରି ରହିଗଲା ଏଥିରେ ଆପଣଙ୍କର ଭେରିଫାଏ ଦ ପେ ଷ୍ଟାଟସ୍। ଆପଣ ଯେଉଁ ପେମେଣ୍ଟ କଲେ, ଯେତିକି ଟଙ୍କା ଆପଣଙ୍କୁ ଚାଲାଣ କରିବାର ଅଛି ବା ପେମେଣ୍ଟ କରିବାର ଅଛି, ତ ସେତିକି ଆପଣ ଭେରିଫାଏ ମଧ୍ୟ କରିଦେବେ ଏବଂ ତା'ର ରିସିପ୍ଟ ମଧ୍ୟ ପ୍ରିଣ୍ଟ କରିନେବେ ଏବଂ LL slot book କରିଦେବେ। ତାପରେ କ'ଣ କରିବେ? ଏଇ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ ମାଗୁଛନ୍ତି। ସିଲେକ୍ଟ ଆପ୍ରୋପ୍ରିଏଟ୍ ଚଏସ୍, ଅର୍ଥାତ୍ are you a diplomat foreigner କି ବା repatriate refugees foreigner but not diplomat, ex serviceman, physically challenged, then please select the category. ତ ୟା ଭିତରୁ ଆପଣମାନଙ୍କ ଭିତରେ ଯିଏ ବି ଥିବ ଫରେନର୍ ବା ରିଫ୍ୟୁଜେସ୍ ଫରେନର୍ସ, ତ ସେସବୁ ସିଲେକ୍ଟ କରିବେ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ହେଇଥିବେ, ନହେଲେ ଆପଣ କ'ଣ କରିବେ? ଜେନେରାଲ କରିଦେବେ। ଏଠି ଜେନେରାଲ କରିଦେବେ। ତାପରେ applicant does not hold driving licence ବା ଲର୍ଣ୍ଣିଂ ଲାଇସେନ୍ସ, ଏଥିରେ କ୍ଲିକ୍ ହେଇକି ରହିବ। ଯଦି ଆପଣମାନେ applicant hold driving licence, enter DL number। ଯଦି ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଏଠାରେ ଡିଏଲ୍ର ନମ୍ବର ଏଣ୍ଟ୍ରି କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ହେଲା। ଆପ୍ଲିକାଣ୍ଟ ହୋଲ୍ଡ ଲାଇସେନ୍ସ, ଯଦି LL ଯଦି ଅଛି ବା ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ଅଛି, ତାହେଲେ ଏଠି ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସର ନମ୍ବର ଏଣ୍ଟ୍ରି କରିବା ପାଇଁ ପଡ଼ିବ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ମଧ୍ୟ ଦେଇଦେଇଛି। ଦେଖନ୍ତୁ, please enter learning licence number। ଦେଖନ୍ତୁ, ଏଠି ଡେମୋ ଦେଇଛି ଆପଣଙ୍କୁ କେଉଁ ନମ୍ବର ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ଡିଏଲ୍ର ସେମିତି ନମ୍ବର ଦିଆହେଇଛି। ତାପରେ ଆପଣମାନେ କ'ଣ କରିବେ? ଏଠି ଯେଉଁ ସବମିଟ୍ର ଅପସନ୍ ଦିଆହେଇଛି, ଏଥିରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଡିଟେଲ୍ସ ଫିଲ୍ଅପ୍ ହେଇଯିବ। ଡିଟେଲ୍ସ ଫିଲ୍ଅପ୍ ହେଇଗଲା ପରେ ତ ଆମେ ବର୍ତ୍ତମାନ ସବମିଟ୍ କରିଦେବା। ତ ସବମିଟ୍ କରିଦେଲେ, ସବମିଟ୍ କରିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ପେଜ୍ ଆସିଗଲା। ଆପଣଙ୍କୁ ଷ୍ଟେଟ୍ ଦେବା ପାଇଁ ପଡ଼ିବ, RTO office ଦେବା ପାଇଁ ପଡ଼ିବ, ପିନକୋଡ଼୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠି ପୂରଣ କରିବା ପାଇଁ ପଡ଼ିବ। ନେମ୍ ଅଫ୍ the applicant, ଆପଣଙ୍କର ନାମ ରହିବ, ଯେଉଁଟାକି ଫାଷ୍ଟ ନେମ୍। ଆଚ୍ଛା, first name, middle name, last name ଜାଣିବେ କିପରି ନା, ଫାଷ୍ଟ ନେମ୍ ହେଉଛି ଆପଣଙ୍କର ଧର ଚକ୍ରଧର କୁମାର ଗିରି। ତ ଚକ୍ରଧର ହେଉଛି ଫାଷ୍ଟ ନେମ୍ ରହିବ, ଆଉ କୁମାର ହେଉଛି ମିଡ଼ିଲ୍ ନେମ୍ ରହିବ, ଆଉ ଟାଇଟେଲ୍ ଆପଣଙ୍କର ଯେଉଁ ଗିରି, ପାତ୍ର, ତ ଏସବୁ ହେଉଛି ଲାଷ୍ଟ ନେମ୍। ତ ଲାଷ୍ଟ ନେମ୍ରେ ଏଣ୍ଟ୍ରି କରିବେ। ରିଲେସନ୍, ଆପଣଙ୍କର କେହି ସମ୍ପର୍କୀୟଙ୍କର ନାମ ମଧ୍ୟ ଏଣ୍ଟ୍ରି କରିପାରିବେ, ଯେଉଁଟାକି ଏଠି ଆପଣ ବାପାଙ୍କର ନାମ ହେଉ, ମାଆଙ୍କର ନାମ ହେଉ, ହଜବେଣ୍ଡ ବା ଗାର୍ଡ଼ିଆନ୍, ଏନି ଗାର୍ଡ଼ିଆନ୍, ତାଙ୍କର ନାଁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରି ତାଙ୍କର ମଧ୍ୟ ସେମିତି ମାଆଙ୍କ ନାଁ, ବାପା ଆମର ଯାହାଙ୍କ ନାଁ ପୂରଣ କରିବେ, ତାର last name, first name, middle name ମଧ୍ୟ ଏଣ୍ଟ୍ରି କରିବେ। New full name, full name as per records। ଏଠି ଆପଣଙ୍କର ଫୁଲ୍ ନେମ୍ ରହିବ। ଦେନ୍ ଆପଣଙ୍କର ଜେଣ୍ଡର ରହିବ, ଡେଟ୍ ଅଫ୍ ବାର୍ଥ ରହିବ, ଏଜ୍ ରହିବ, ତାପରେ ପ୍ଲେସ୍ ଅଫ୍ ବାର୍ଥ, ଜନ୍ମସ୍ଥାନ, କଣ୍ଟ୍ରି ରହିବ, କ୍ୱାଲିଫିକେସନ୍ ରହିବ। କ'ଣ କ୍ୱାଲିଫିକେସନ୍, କେତେ ପର୍ଯ୍ୟନ୍ତ? 8 ପାସ୍ ଯଦି କରିଥିବେ, ତାହେଲେ DL ପାଇପାରିବେ। ବିଲୋ 8 କ୍ଲାସ୍ ବି ହେଲେ ଆପଣ ପାଇପାରିବେ। ଇଲିଟରେଟ୍ ହେଇଥିଲେ ବି ପାଇପାରିବେ। ଯଦି ପାଠ ବି ଯଦି ନ ପଢ଼ିଥିବେ, ତାହେଲେ DL ପାଇପାରିବେ। ତାପରେ ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବେ। ବ୍ଲଡ଼ ଗ୍ରୁପ୍, ଫୋନ୍ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ଆପ୍ଲିକାଣ୍ଟ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଆପଣଙ୍କର emergency mobile number, alternative mobile number ଦେବେ। ଆଇଡେଣ୍ଟିଫିକେସନ୍ ମାର୍କ, ଅର୍ଥାତ୍ ଆପଣଙ୍କ ବଡ଼ିରେ କ'ଣ ସବୁ ମାର୍କ ଅଛି, ମାନେ ଚିହ୍ନ ଅଛି, ଏସବୁ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପୂରଣ କରିବେ। ସେମିତି state, district, sub district, house door, street, locality, location ବା landmark, pincode, duration of stay at present address। ବର୍ତ୍ତମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଅଲଗା ଥିବ, କିନ୍ତୁ ବର୍ତ୍ତମାନ ଯେଉଁଠି ରହୁଛନ୍ତି ତାର ପ୍ରପର ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଠି ଆପଣ କେତେ ବର୍ଷ ରହୁଛନ୍ତି, ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଠି ଇୟର୍ସ, ଏଠି ମନ୍ଥସ୍। ତାପରେ ପରମାନେଣ୍ଟ ଆଡ୍ରେସ୍ର ମଧ୍ୟ ଆପଣମାନେ ପୂରଣ କରିପାରିବେ। ତ ଏସବୁ ହେଇଗଲା ପରେ ଆପଣମାନେ କ'ଣ କରିବେ ନା ସିଲେକ୍ଟ, ଏଠି press and hold Control K to select multiple class of vehicle। ଆପଣ ଆପଣଙ୍କର ଭେହିକଲ୍ ସିଲେକ୍ଟ କରିବେ। ଏଠି ଅଟୋମେଟିକ୍ ଆସିଯିବ। ଏତିକି ପୂରଣ କରିସାରିଲା ପରେ ଏଇ ଜାଗାରେ ଅଟୋମେଟିକ୍ ଆସିଯିବ, ଭେହିକଲ୍ର ନେମ୍ ଆସିଯିବ। ଦେନ୍ ଆପଣ ଲାଷ୍ଟରେ କ'ଣ କରିବେ? ଏଠି ସିଲେକ୍ଟ କରିବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ୟା ପରେ ରହିଛି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ରହିଛି। ଡକୁମେଣ୍ଟ ଅପଲୋଡ଼ ମାନେ ଯେଉଁ କ୍ୱାଲିଫିକେସନ୍ ବେସିସ୍ରେ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଧର 8 କ୍ଲାସ୍ ପାସ୍ କରିଛନ୍ତି, 8 କ୍ଲାସ୍ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଏସବୁ ଅପଲୋଡ଼ ସରିଲା ପରେ ଆପଣଙ୍କୁ 222 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। 222 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ପେମେଣ୍ଟ ସରିଗଲା ପରେ ଫାଇନାଲି ଆପଣ ସବମିଟ୍ କରିଦେବେ। ଏଇଭଳି ଏକ ସବମିଟ୍ ଅପସନ୍ ଥିବ, ଏଥିରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କ LLର ଯେଉଁ ଆପ୍ଲିକେସନ୍ ନମ୍ବର ଆପଣଙ୍କ ପାଖକୁ ଆସିଯିବ ଏବଂ ତାପରେ ଆପଣ ସ୍ଲଟ୍ ବୁକିଂ କରିପାରିବେ। ତ ସ୍ଲଟ୍ ବୁକିଂ କରିବା ପାଇଁ ମୁଁ ଆପଣମାନଙ୍କୁ ଲିଙ୍କ ଦେବି ଏବଂ ସେଇ ଲିଙ୍କ ଅନୁସାରେ ଆପଣ କିପରି ସ୍ଲଟ୍ ବୁକିଂ କରିବେ, ତା'ର ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ କ'ଣ ପ୍ରୋସିଡ଼ିଓରେ। କିନ୍ତୁ LL apply କରିବା ପାଇଁ ଆପଣମାନେ ଏଇ ପ୍ରୋସିଡ଼ିଓରେ ହିଁ ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ସଠିକତାର ସହିତ ଆପ୍ଲାଏ କରିପାରିବେ ଏବଂ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଏଇଭଳି ଲାଟେଷ୍ଟ ଲାଟେଷ୍ଟ ବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବ। ଏବଂ ସମସ୍ତଙ୍କୁ ନମସ୍କାର କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଫୁଲ୍ ଭିଡ଼ିଓ ଦେଖିଥିବାରୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଧନ୍ୟବାଦ।